ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ନେଇ ଆକ୍ସନ ମୋଡ଼ରେ ପୁରୀ ପୋଲିସ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କୋଭିଡ ଗାଇଡଲାଇନକୁ କିଭଳି ସଠିକ୍ ଭାବେ ପାଳନ କରିବେ, ତାହା ସମୀକ୍ଷା କରୁଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ତେବେ କରୋନାର ଦ୍ୱିତୀୟ ଲହର ଯୋଗୁଁ ବିପଦ ମାଡ଼ି ଆସୁଥିବା ବେଳେ ଭକ୍ତମାନେ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ଏସ୍ପି। ନହେଲେ ବାଧ୍ୟ ହୋଇ ପୋଲିସ ନିୟମକୁ ଖିଲାପ କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଏସ୍ପି କହିଛନ୍ତି।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶରେ ଆମର ପୁରା ଷ୍ଟେଟ୍ରେ ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆମର DGP ସାଇଡ଼୍ରୁ ବି ପୁରା ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଆସିଛି। ତାକୁ ନେଇକି ଆମର ପୁରା ଜିଲ୍ଲାରେ ଆଜି ସ୍ପେଶାଲ ଡ୍ରାଇଭ୍ 10 ଡେଜ୍ ପାଇଁ ଷ୍ଟାର୍ଟ ହେଉଛି। ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋପରେଟ୍ କରନ୍ତୁ ପୁଲିସ ସାଙ୍ଗରେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍योंकि ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ। ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଯେତା ପସିବଲ୍ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ରଖୁଛୁ। ଯେଉଁ ଯେଉଁ ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମାସ୍କ ପିନ୍ଧିବା କଥା, ବେଷ୍ଟ ପସିବଲ୍ ଆଭେଲେବଲ୍ ଯେଉଁ ଆମେ କରିପାରିବା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ବାହାରେ ଯେତା ବେଷ୍ଟ ପସିବଲ୍ ଆମେ ଏନଫୋର୍ସମେଣ୍ଟ କରୁଛୁ। ଆପଣ ଦେଖିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ କି ସେ ପୁଲିସ ସାଙ୍ଗରେ କୋପରେଟ୍ କରୁଛନ୍ତି। ଭିତରେ ବି ଆମର ଏନଫୋର୍ସମେଣ୍ଟ ଚାଲିଛି, ଭିତରେ ବି ଆମର ସେନ୍ସିଟାଇଜେସନ୍ ଚାଲିଛି। ଆମେ ଆଶା କରୁଛୁ କି କ୍योंकि ଏଠି ବହୁତ ଭାରି ମାତ୍ରାରେ ଡିଭୋଟିଜ୍ ଆସନ୍ତି, ତ ମ୍ୟାକ୍ସିମମ୍ ଆମେ ଯେଉଁ ଫୋକସ୍ କରୁଛୁ ପୁରୀରେ ସେଟା ଆମେ ଟେମ୍ପଲ୍ ଚାରଦ୍ୱାରୀରେ ଯେଉଁ ଡିଭୋଟିଜ୍ ଅଛନ୍ତି ତାକୁ ଫୋକସ୍ କରୁଛୁ।
ଅନ୍ୟପଟେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ କରୋନା ମହାମାରୀ ବ୍ୟାପିବାର ଆଶଙ୍କା ଥିବାରୁ ପ୍ରତି ରବିବାର ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଉଛି। ତେବେ ସପ୍ତାହକୁ ଦୁଇଥର ଶ୍ରୀମନ୍ଦିର ସାନିଟାଇଜ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପୁରୀ ବେଳାଭୂମିରେ ଅଧିକାଂଶ ପର୍ଯ୍ୟଟକ ମାସ୍କ ପିନ୍ଧୁନଥିବା ବେଳେ ଆଗାମୀ ଦିନରେ କରୋନା ସଂକ୍ରମଣ ଦିଗରେ ଏହା ଘାତକ ସାଜିବାର ଆଶଙ୍କା ରହିଛି। ତେବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଓ କେରଳରୁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ ଟିକାକରଣ ରିପୋର୍ଟ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। କୋଭିଡ ସଂକ୍ରମଣ ରୋକିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏଥିରେ ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ ରହିଛି ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।